ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଭଗବାନ ଗଣେଶଙ୍କୁ ଆମର ରଖିଥାନ୍ତି। ବହୁତ ସମୟରେ ଆମେ କହିଥାନ୍ତି ନା, ବାସ୍ତୁ ଗଣେଶ, ବାସ୍ତୁ ଗଣେଶ। ଗଣେଶ ଭଗବାନ ହେଉଛନ୍ତି ବୁଧ ଏବଂ କେତୁ। ବୁଧ ହେଉଛନ୍ତି ବୁଦ୍ଧି, କେତୁ ହେଉଛନ୍ତି ମୋକ୍ଷ। ବାଧା ବିଘ୍ନ ଯେଉଁ ଆସେ ତାକୁ ଦୂର। କେତୁ ବିଘ୍ନ ଆଣିଥାନ୍ତି, ଜିନିଷର ଡିଆଟାଚ୍ ଆଣିଥାନ୍ତି। ତ ସେ କ୍ଷେତ୍ରରେ ଆମେ ଯେତେବେଳେ ଗଣେଶଙ୍କୁ ପୂଜା କରିଥାନ୍ତି, ବୁଧ ଏବଂ କେତୁଙ୍କର ଶୁଭଫଳ ଆମକୁ ମିଳିଥାଏ। କିନ୍ତୁ ଏଠି ଗୋଟେ କଥା, ଆମର ଘର ଅନୁସାରେ ଆମେ କହିଥାନ୍ତି କି ବାସ୍ତୁ ଗଣେଶଙ୍କୁ ରଖିବା। ବିଭିନ୍ନ ପ୍ରକାରର ଗଣେଶ ଅଛନ୍ତି। ପ୍ରଥମ କଥା ହେଉଛି, ଆମେ ଭଗବାନ ଗଣେଶଙ୍କର ପଛ ପାଖକୁ କ'ଣ କହିଥାନ୍ତି କି ଦରିଦ୍ର ଆସିବ, ସେଟାକୁ ଘରର ଆଡ଼କୁ ମୁହଁ ମାନେ ପିଠି କରି ରଖିବା କଥା ନୁହେଁ। ପ୍ରଥମ ଧ୍ୟାନ ଦେବେ, ଆପଣଙ୍କର ଘର ଯେଉଁ ଚାରି କାନ୍ଥ ରହିଲା, ଟିକେ କେମିତି ସାଇଡ଼୍ କରି ରଖିବେ, ଯେଉଁଟାକି ଆପଣ ତାଙ୍କର ପିଠିଟା ଯେମିତି ଆପଣଙ୍କର ଘର ଆଡ଼କୁ ହେଉନଥିବ। ତାମାନେ ତାଙ୍କର ତ ସବୁ, ଆମେ ଯଦି ବାହାର ପଟକୁ ରଖିବା ଗଣେଶଙ୍କୁ, ଗେଟ୍ ଆଡ଼କୁ ରଖିବା ମୁହଁ, ତ ସବୁ ତ ସାମ୍ନା ପଟ ତ ସବୁ ଭଲ ଚାଲିଗଲା, ଆଉ ପିଠି ପାଖ ତ ଦରିଦ୍ର ରହିଲା। ତେଣୁ ଘର ଭିତରକୁ ସେ କ୍ଷେତ୍ରରେ ଆପଣଙ୍କର କଷ୍ଟ ଆସିଥାଏ। ଏଭଳି ଭାବେ ରଖିବେ ଯେଉଁଠି ତାଙ୍କର ବ୍ୟାକ୍ ସାଇଡ଼୍ଟା ଆପଣଙ୍କର ଘର ଆଡ଼କୁ ହେଉନଥିବ, ସେଭଳି ଭାବରେ ରଖିବେ ଯଦି ରଖୁଛନ୍ତି। ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ବାହାରେ ଗଣେଶ ଭଗବାନଙ୍କୁ ରଖିଛନ୍ତି, ସେ ପୂଜା ହେବେ। ଏମିତି ନାହିଁ କି ଆମେ ଯାଇକି ଟିକେ ଗୋଟେ ଫୁଲ ଦେଇଦେଲେ ସରିଲା। ତାଙ୍କୁ ବି, ସେ ବି ଭଗବାନ ନା, ଆମେ ତାଙ୍କୁ ରଖିଛନ୍ତି। ତ ତାଙ୍କୁ ଆପଣ ସ୍ନାନ କରାଇବେ। ହଳଦୀ ଜଳରେ ସ୍ନାନ କଲେ ଭଗବାନ ଗଣେଶ ବହୁତ ଖୁସି ହେଇଥାନ୍ତି। ତାଙ୍କୁ ଦୁବ ଅର୍ପଣ କରିବେ, କର୍ପୂର ଆଳତି କରିବେ, ଭୋଗ ପ୍ରସାଦ ଲଡ଼ୁ ସବୁ ଲଗାଇବେ। ଯଦି ଏଟାକୁ ଆମେ କରିପାରିବା, ତେବେ ଆମେ ଆମର ଘର ବାହାରେ ରଖିବା। ଆଉ ଯଦି ଆମେ କରିପାରିବାନି, ସିଏ କୋପ କରିବେ, ରାଗିବେନି, ତାଙ୍କୁ ଆମେ ବାହାରେ ରଖିଦେବା। ଯେମିତି ପିଲା ସେମିତି ସିଏ ଭଗବାନ ଗଣେଶ ପରା, ସିଏ ହେଉଛନ୍ତି ଗଣେଶଙ୍କର ବୟସ୍କ କି ନାହିଁ? ଯେମିତି ଆମେ ଗ୍ରହ ଭିତରେ ଶନି ଗ୍ରହକୁ ନେଇଥାନ୍ତି, ବହୁତ ବୟସ୍କ, ଶିଶୁ ହେଉଛନ୍ତି ବୁଧ, ସେମିତି ଭଗବାନ ଯେତେ ଅଛନ୍ତି ତ ଭଗବାନ ଗଣେଶ ଭଗବାନ ହେଉଛନ୍ତି ମାନେ ଶିଶୁ, ଛୋଟ ସେ। ତ ତାଙ୍କୁ ଆମେ ବାହାରେ ରଖିଦେବା କି? ସେ ସନ୍ତାନ ପରି ସେମାନେ। ତ ଯଦି ବାହାରେ ରଖିଲେ, ତ ତାଙ୍କୁ ଆମେ ବିଧିବତ ଭାବରେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଭୋଗ ଲଗାଇବେ, ଆପଣ କର୍ପୂର ଆଳତି କରିବେ, ହଳଦୀରେ ସ୍ନାନ କରାଇବେ, ତାଙ୍କୁ ଭଲ ପୁଷ୍ପ ଆପଣ ଦେବେ, ତାଙ୍କୁ ସଜେଇ ଦେବେ, ପଇତା ପିନ୍ଧେଇ ଦେବେ, ଲଡ଼ୁ ଭୋଗ ଦେବେ, ସବୁ ଦେବେ। କିନ୍ତୁ ଯଦି ଆପଣ ଗଣେଶଙ୍କୁ ରଖିଛନ୍ତି ଆପଣଙ୍କର ଘରେ, କଦାପି ଆପଣଙ୍କର ଯେଉଁ କାନ୍ଥ ରହିଲା, ଚାରି କାନ୍ଥ ରହିଲା, ଯେଉଁ ଦିଗକୁ ହେଇଥିବ ସେଟା ତ ପ୍ରତ୍ୟେକ ଘର ଅଲଗା ଅଲଗା ଥାଏ, କିନ୍ତୁ ପିଠି କଦାପି ପଛ ପାଖକୁ ରଖିବେ ନାହିଁ। ଦରିଦ୍ର ନିଶ୍ଚୟ ଭାବରେ ଆସିବ। ଆମେ ଭାବେ ଏତେ ସବୁ ଉପାୟ କଲେ ଦେଖିବାକୁ ରେଜଲ୍ଟ, ଯଦି ଆମେ ତାକୁ ଠିକ୍ ଭାବରେ ଆମେ ନ କରିଛନ୍ତି, ମେଡ଼ିସିନଟାକୁ ଯଦି ଆମେ ଅଧିକ କି କମ୍ ଡୋଜ୍ ଖାଇଲେ ଶରୀର ପ୍ରୋବ୍ଲେମ୍ ହେବନି, ଏସବୁ ଜିନିଷ ସେମିତି। ତେଣୁ ପିଠି କଦାପି ସେପଟକୁ ଆପଣ ରଖନ୍ତୁନି ଯେଉଁଠିକି ଆପଣଙ୍କର ଘର ଯେଉଁ ଆଡ଼କୁ ରହିଛି। ତେଣୁ ଆଉ ଯଦି ଆପଣ ରଖୁଛନ୍ତି, ଜଳ ଢାଳିବେ, ତାଙ୍କ ସ୍ନାନ ଜଳ ତଳେ ଢାଳି ହେଇଗଲା, ଆମେ ତାକୁ ପାଦରେ ମାଡ଼ିଲେ, ଏସବୁ ଆର ନେଗେଟିଭଟା ଆମ ପାଖକୁ ଆସିଥାଏ। ଯଦି କରିବାନି ତ କରିବାନି, ଯଦି କରିବା ତ ଠିକ୍ ଭାବରେ କରିବା, ଯେଉଁଠି କିଛି କଷ୍ଟ ନ ଆସେ। କିନ୍ତୁ ପିଠି କଦାପି ପଛ ପାଖକୁ ରଖିବେ ନାହିଁ, ଦରିଦ୍ର ନିଶ୍ଚୟ ଭାବରେ ଆସିବ। ଆମେ ଭାବେ ଏତେ ସବୁ ଉପାୟ କଲେ ଦେଖିବାକୁ ରେଜଲ୍ଟ, ଯଦି ଆମେ ତାକୁ ଠିକ୍ ଭାବରେ ଆମେ ନ କରିଛନ୍ତି, ମେଡ଼ିସିନଟାକୁ ଯଦି ଆମେ ଅଧିକ କି କମ୍ ଡୋଜ୍ ଖାଇଲେ ଶରୀର ପ୍ରୋବ୍ଲେମ୍ ହେବନି, ଏସବୁ ଜିନିଷ ସେମିତି। ତେଣୁ ପିଠି କଦାପି ସେପଟକୁ ଆପଣ ରଖନ୍ତୁନି ଯେଉଁଠିକି ଆପଣଙ୍କର ଘର ଯେଉଁ ଆଡ଼କୁ ରହିଛି। ତେଣୁ ଆଉ ଯଦି ଆପଣ ରଖୁଛନ୍ତି, ଜଳ ଢାଳିବେ, ତାଙ୍କ ସ୍ନାନ ଜଳ ତଳେ ଢାଳି ହେଇଗଲା, ଆମେ ତାକୁ ପାଦରେ ମାଡ଼ିଲେ, ଏସବୁ ଆର ନେଗେଟିଭଟା ଆମ ପାଖକୁ ଆସିଥାଏ। ଯଦି କରିବାନି ତ କରିବାନି, ଯଦି କରିବା ତ ଠିକ୍ ଭାବରେ କରିବା, ଯେଉଁଠି କିଛି କଷ୍ଟ ନ ଆସେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।